Hello viewers, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଭିଉଅର୍ସ, ଦେଖନ୍ତୁ, Government of Odisha Financial Department ତରଫରୁ ଗୋଟିଏ ବହୁତ ଜରୁରୀ ନୋଟିସ୍ ରହିଛି। ଫୋର୍ଥ ଫେଜ୍ RHT, ଯେଉଁଟାକି ଆପଣମାନେ ଜାଣିଛନ୍ତି LTR post ଆପଣମାନଙ୍କର ଆସିବାକୁ ଯାଉଅଛି 6025ଟି। ଆପଣଙ୍କର ଯେଉଁ ସଂରକ୍ଷିତ ଶିକ୍ଷକ ପଦବୀ ଆପଣଙ୍କର ବହୁତ ଶୀଘ୍ର ପୂରଣ ହେବାକୁ ଯାଉଛି। ଦେଖନ୍ତୁ, ଫାଇନାଲି ଫାଇନାନ୍ସିଆଲ ଡିପାର୍ଟମେଣ୍ଟ ତରଫରୁ ଗୋଟିଏ ବହୁତ ଜରୁରୀ ନୋଟିଫିକେସନ୍ ଆପଣଙ୍କର ଏଇ ପଦବୀ ପୂରଣକୁ ନେଇକି ଆପଣଙ୍କର ଆସିଛି, ଯେଉଁଥିରେ କି ପୋଷ୍ଟ ବୃଦ୍ଧି ସହ ଆପଣଙ୍କର ପୋଷ୍ଟ ଆପ୍ରୁଭାଲକୁ ନେଇକି ବହୁତ ସାରା ଖୁସି ଖବର ଆପଣଙ୍କ ପାଇଁ ରହିଛି। ତେଣୁ କମ୍ପ୍ଲିଟଲି ଆପଣମାନଙ୍କୁ ମୁଁ ଭିଡ଼ିଓଟି ଦେଖାଇବି, ଯେଉଁଥିରେ କି ଆପଣଙ୍କ ପାଇଁ ବହୁତ ସାରା ଆପଣଙ୍କ ଜରୁରୀ ଇନଫର୍ମେସନ୍ ରହିଛି। ତେଣୁ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ବି ଆପଣମାନଙ୍କର ହାଇସ୍କୁଲ ଶିକ୍ଷକ ଆଶାୟୀ ରହିଛନ୍ତି, ବହୁତ ଇନଫର୍ମେସନ୍ ରହିଅଛି। ତେଣୁ ନିଶ୍ଚିତ ଭାବରେ ଯଦି ପ୍ରଥମ କରିକି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟା ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଲେଟରଟି ଆପଣଙ୍କର ଗତକାଲି ରହିଅଛି। ଦେଖିପାରୁଥିବେ, ଡେଟ୍ ଆପଣଙ୍କର 21/4/2023 ରହିଅଛି। ଆପଣଙ୍କର ଶ୍ରୀ କେ ରାଘବ ରାଓ, ଅଣ୍ଡର ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ପାଖରୁ ଆପଣଙ୍କର ଯେଉଁ ରହିଛି Commissioner cum Secretary to Government, School and Mass Education Department ପାଖକୁ ରହିଅଛି, ଯେଉଁଥିରେ କି ଆପଣଙ୍କ ସବଜେକ୍ଟ କୁହାଯାଇଛି, ଦେଖନ୍ତୁ, "Views of Finance Department on the memorandum for filling of 6025 number of LTR post in government secondary schools." ଅର୍ଥାତ୍ ଯେଉଁ ଆଗାମୀ ସମୟରେ ଆପଣଙ୍କର 6025ରୁ ଅଧିକ ଯେଉଁ ଆପଣଙ୍କର LTR ଶିକ୍ଷକ ପୂରଣ ପଦବୀ ହେବାକୁ ଯାଉ, ଜାଣିଥିବେ ଆପଣଙ୍କର। ଦେଖନ୍ତୁ, ଏଥିରେ ଆପଣଙ୍କର ଡିଟେଲ୍ସ କୁହାଯାଇଥିଲା, ଯେଉଁଥିରେ କି ଆପଣଙ୍କର ପାଖାପାଖି ଆପଣଙ୍କର 6500 ପାଖାପାଖି ଆପଣଙ୍କ ଯେଉଁ ରହିଛି LTR ଶିକ୍ଷକ ପୋଷ୍ଟ ରହିଥିଲା। ଦେଖନ୍ତୁ, ସେଗୁଡ଼ିକୁ ଆପଣଙ୍କୁ ପୂରଣ କରିବାକୁ ଯାଉଛି। ତ ଫାଇନାନ୍ସ ଡିପାର୍ଟମେଣ୍ଟର କ'ଣ ଏଥିରେ ଭ୍ୟୁ ରହିଛି, ତାହାକୁ ନେଇକି ଆପଣଙ୍କର ଏ ଲେଟରଟି ଯେଉଁ ରହିଛି କନକ୍ଲୁଡ଼ କରାଯାଇଛି। ତେବେ ଏଥିରେ କୁହାଯାଇଛି, ଦେଖନ୍ତୁ, "Sir, Madam, in inviting reference to a letter number ଏତିକି SME dated on 3/4/2023 on the subject above, I am directed to say that the memorandum for empowered committee, the sanction strength of teacher in secondary high school shown as 6025, but the total sanction strength of teachers need to be indicated, which will be more. The PIP vacancy position also may change be correspondingly." ଅର୍ଥାତ୍ ଆପଣଙ୍କର କୁହାଯାଇଛି, ଯେଉଁ 6025ଟି ଆପଣଙ୍କର ଏଥିରେ ଦେଖାହେଉଛି ପୋଷ୍ଟ, ଏହାରୁ ଅଧିକ ଆପଣଙ୍କର ପୋଷ୍ଟ ଫାଙ୍କା ରହିଛି। ତେଣୁ ସେହି ପୋଷ୍ଟ ଯେତିକି ଫାଙ୍କା ରହିଛି, ତାହାକୁ ଆପଣଙ୍କର ଦେଖନ୍ତୁ ଏଠିରେ ଆପଣଙ୍କର ଶୋ କରାଯାଉ ଆଉ ସେଇ ସବୁ ପୋଷ୍ଟକୁ ଆପଣଙ୍କର ଫିଲ୍ଅପ୍ କରାଯାଉ ବୋଲିକି ଆପଣଙ୍କର ସେକ୍ରେଟାରୀ ତରଫରୁ ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ ଆଉ କମିଶନରକୁ ଆପଣଙ୍କର ଯେଉଁ ରହିଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନର କୁହାଯାଇଛି। ତାପରେ ଏଥିରେ କୁହାଯାଇଛି, ଦେଖନ୍ତୁ, "Further, the earlier view of Finance Department communicated in the file number ଏତିକି or Urdu teacher via ଆପଣଙ୍କର ORV Act may also be considered." ମାନେ ଆପଣଙ୍କର ଉର୍ଦ୍ଦୁ ଟିଚର, ଯେହେତୁ ଆପଣଙ୍କର ଉର୍ଦ୍ଦୁ ଟିଚର ପାଇଁ ଆପଣଙ୍କର ମୁସଲିମ ଯେଉଁ ରହିଛି ଏଠାରେ ଦେଖନ୍ତୁ ମିଳୁନାହାନ୍ତି, ମାନେ ମୁସଲିମ କ୍ୟାଣ୍ଡିଡେଟ୍ ମିଳୁନାହାନ୍ତି। ତେଣୁ ORV ଆକ୍ଟକୁ ଆପଣଙ୍କର ଯେଉଁ ରହିଛି ଏଠାରେ ଉଲ୍ଲଂଘନ କରିକି ଯେଉଁ ରହିଛି ଏଠାରେ ନନ୍ ମୁସଲିମକୁ ମଧ୍ୟ ନିଯୁକ୍ତି ଦିଆଯିବ ବୋଲିକି ଆପଣଙ୍କର ପ୍ରସ୍ତାବ ଆପଣଙ୍କର ଦିଆହେଇଥିଲା। ତେଣୁ ସେଇଟାକୁ ମଧ୍ୟ ଆପଣଙ୍କର ଏଠି ଫଲୋ କରାଯାଉଛି। "It is therefore requested to kindly provide data accordingly to prior convening empowered committee meeting." ଅର୍ଥାତ୍ ଆପଣଙ୍କର ଯେଉଁ ଗୋଟେ ମିଟିଂ କରାହେବ ଆଗାମୀ ଦିନରେ ଏହି ଆପଣଙ୍କର ମ୍ୟାଟରକୁ ନେଇକି, ତେଣୁ ଏଥିରେ ଆପଣଙ୍କ ସମସ୍ତ ଡିଟେଲକୁ ମେନସନ୍ କରିବା ପାଇଁ କୁହାଯାଉଛି। ତେଣୁ ନିଶ୍ଚିତ ଭାବରେ ବହୁତ ଶୀଘ୍ର ଆପଣଙ୍କୁ LTRର ମଧ୍ୟ ନିଯୁକ୍ତି ଦେଖିବା ପାଇଁ ମିଳିବ। କିନ୍ତୁ ନିଶ୍ଚିତ ଭାବରେ ଯେଉଁ କରେଣ୍ଟ ଆପଣଙ୍କର RHT ଚାଲୁଅଛି, ଏଇଟା ସରିଲା ପରେ ହିଁ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆଉ ଏହାର ତ ଆପଣମାନେ ଜାଣିଛନ୍ତି, ଏଇଟାର ଯେଉଁ ପ୍ରୋସେସ୍ ରହିଛି, ପ୍ରାୟତଃ ଆପଣଙ୍କର ଜୁଲାଇ କିମ୍ବା ଜୁନ୍ରେ ଆପଣଙ୍କର ଶେଷ ହୋଇଯିବ। ତେଣୁ ଜୁନ୍ ଜୁଲାଇ ସୁଦ୍ଧା ଆପଣଙ୍କୁ LTR vacancy ମଧ୍ୟ ଦେଖିବା ପାଇଁ ମିଳିବ। ଆଉ ଦେଖନ୍ତୁ, ଆପଣଙ୍କର ଯେଉଁ କୁହାଯାଇଥିଲା ଏଥିରେ ଯେଉଁଥିରେ କି ଆପଣଙ୍କର LTR ଶିକ୍ଷକଙ୍କ କାମ କ'ଣ ରହୁଛି, ନିୟମିତ ଶିକ୍ଷକ ଛୁଟି ଗଲେ ବି ଆପଣଙ୍କର ବାଧାପ୍ରାପ୍ତ ହେବନି ପାଠପଢ଼ା, କାରଣ LTR ଶିକ୍ଷକ ସେଇ ସ୍କୁଲକୁ ଯାଇକି ପାଠ ପଢ଼ାଇବେ। ଆଉ ଯେତେବେଳେ ସେଇ ସ୍କୁଲରେ ପୁଣି ଥରେ ଶିକ୍ଷକ ଚାଲି ଆସିବେ, ତାଙ୍କର ହେଡ଼କ୍ୱାର୍ଟର ଯେଉଁଠି ଥିବ LTR ଶିକ୍ଷକମାନଙ୍କର, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ମେ ବି ଆପଣଙ୍କର ଥାଇପାରେ ଗୋଟେ ଗୋଟେ ଆପଣଙ୍କର ଯେଉଁ ରହିଛି ହେଡ଼କ୍ୱାର୍ଟର, କିମ୍ବା ଆପଣଙ୍କର ଦୁଇ ଚାରିଟି ଡିଷ୍ଟ୍ରିକ୍ଟକୁ ମିଶାଇ ଗୋଟେ ହେଡ଼କ୍ୱାର୍ଟର ଥିବ, ସେଇଠି ଯାଇକି ଆପଣମାନେ ରହିବେ, ସେଇଠାରେ ପାଠ ପଢ଼ାଇବେ। ତେଣୁ ଏମିତି ଆପଣଙ୍କର LTR ଶିକ୍ଷକମାନେ ପାଠ ପଢ଼ାଇବେ। ଆପଣଙ୍କ ସମ୍ପୂର୍ଣ୍ଣ ଭାବରେ ରେଗୁଲାର ଦରମା ରହିଅଛି, ଆପଣଙ୍କ ଟିଚରମାନଙ୍କ ସହିତ ସେମ୍ ଦରମା ରହୁଅଛି, କୌଣସି ବି ଆପଣମାନଙ୍କୁ ଭେଦଭାବ ଏଠାରେ କରାଯାଉ ନାହିଁ। ତେଣୁ ଏଇଟା ଆପଣମାନେ କହିପାରିବେ ସମ୍ପୂର୍ଣ୍ଣ ଭାବରେ ଗୋଟେ ହାଇସ୍କୁଲ ଟିଚର ଚାକିରି ଆପଣଙ୍କର। ଏଇଟା ତ ଆପଣଙ୍କର ନିଶ୍ଚିତ ଭାବରେ ମୁଁ ଭେଦଭାବ କରୁନାହିଁ, କିନ୍ତୁ ଦେଖନ୍ତୁ, ମହିଳାମାନଙ୍କ ପାଇଁ ଏଇ ଚାକିରିଟି, ଯେଉଁମାନେ କି ବିବାହିତ ମହିଳା ଖାସ୍ କରିକି, ତାଙ୍କ ପାଇଁ ଚାକିରି ଟିକେ ଆପଣଙ୍କର ଅସୁବିଧା ଯୋଗ୍ୟ। କିନ୍ତୁ ପୁରୁଷମାନଙ୍କ ପାଇଁ ଆପଣଙ୍କର LTR ଶିକ୍ଷକ ଯେଉଁ ରହିଛି ଗୋଟିଏ ଭଲ ଆପଣଙ୍କ ଚାକିରି। ମହିଳାମାନେ ମେ ବି ଚାହିଁଲେ କରିପାରିବେ, ଯେଉଁମାନଙ୍କର ରହିଅଛି ଯେ ସେମାନେ କରିପାରିବେ ଚାକିରି, ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ବୁଲି ବୁଲିକି ସେମାନେ କରିପାରିବେ ଚାକିରି, ସେମାନଙ୍କ ପାଇଁ ଠିକ୍ ଅଛି। କିନ୍ତୁ ଯେଉଁମାନେ ପୁରୁଷମାନେ ତ ନିହାତି ଭାବରେ କରିପାରିବେ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ତେଣୁ LTR ଶିକ୍ଷକ ଆପଣଙ୍କ ସେଇମାନଙ୍କୁ କୁହାଯାଏ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କୁ ଆଗାମୀ ସମୟରେ LTR ଶିକ୍ଷକର ଯେଉଁ ରହିଛି ନୋଟିସ୍ ସେଠାରେ ଦେଖିବା ପାଇଁ ମିଳିବ। ଯେବେ ବି ନୋଟିସ୍ ଆସିବ, ଆପଣଙ୍କୁ ସମସ୍ତଙ୍କଠୁ ଆଗରେ ଆପଣଙ୍କୁ ଆମ ଚ୍ୟାନେଲରେ ହିଁ ମିଳିପାରିବ ନୋଟିସ୍ର ଡିଟେଲ୍ସ। ତେଣୁ ନିଶ୍ଚିତ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିକି ରଖନ୍ତୁ। ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେତେ ଆପଣ ସମସ୍ତଙ୍କୁ thank you ଆଉ ଗୁଡ଼୍ ବାଏ।